ମର୍ଣ୍ଣିଂ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆଜି ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମ ଜିମ୍ ସେଣ୍ଟରରେ, କାରଣ ଆଜି ମର୍ଣ୍ଣିଂଟା ହିଁ ଜିମ୍ରେ ଆରମ୍ଭ କରିବି। ୟୋଗା ଅଛି, ୟୋଗା ପରେ ଟିକେ ଲେଗ୍ ଆଜି ଶନିବାର ମରା ହେବ। ତ ଆସନ୍ତୁ ଯିବା ଆମ ଜିମ୍କି, ଦେଖିବି କ'ଣ ଅଛି କ'ଣ ନାହିଁ ସବୁ କିଛି। ତ ଆସନ୍ତୁ ଯିବା। ତ Morning sir, morning morning ଭାଇ, ମର୍ଣ୍ଣିଂ। ଆଜି ଶନିବାର ଭାଇ, ଆଜି କ'ଣ ମାରିବ?
ଆଜି ଭାଇ ମିକ୍ସ ମାରିବାର ଅଛି।
ମିକ୍ସ ରେଡ଼ି, ଆମେ ବି ମିକ୍ସ। ଚାଲ। ତ ବର୍ତ୍ତମାନ ଆମେ ବାହାରିଲୁ ଭାଇ ଲେଗ୍ ମାରିବା ପାଇଁ, କାରଣ ଶନିବାର ଲେଗ୍ ମରା ହବ। ଭାଇ ଆମର ରେଡ଼ି ହେଇକି ଅଛନ୍ତି, ଦେଖନ୍ତୁ, ପୁରା ତନ୍ଦୁରୁସ୍ତ, ପୁରା ରେଡ଼ି ଭାଇ ଆମର। ଭାଇ ରେଡ଼ି ତ?
ପୁରା ରେଡ଼ି ରେଡ଼ି।
ଚାଲ ଏବେ ମାରିବା ଆମେ ଲେଗ୍, ଦେଖାଉଛୁ ଆମେ କେମିତି ମାରୁଛୁ, କ'ଣ କରୁଛୁ।
ଠିକ, ଚାଲ।
ଆସନ୍ତୁ ଆମ ସହିତ। ଭାଇ, ବର୍ତ୍ତମାନ ଆମ କ୍ରସଫିଟ୍ ଆରମ୍ଭ ହେବ। ଭାଇ ଅଛନ୍ତି ରେଡ଼ି, ଏଠି ଚନ୍ଦନ ଭାଇ ବସିଛନ୍ତି। ତ ଦେଖିବ ଆମେ କେମିତି ମାରୁଛୁ, କେମିତି କରୁଛୁ କ୍ରସଫିଟ୍। ତ ଆପଣ ଭିଡ଼ିଓ ଦେଖିବେ, ଜାଣିବେ। ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇଗଲେଣି କ୍ରସଫିଟ୍ କରିବା ପାଇଁ। ସାର୍ ମାନେ ପଛରେ ସବୁ ରେଡ଼ି କରୁଛନ୍ତି। ତ ବର୍ତ୍ତମାନ ଆସ ଯିବା, କ୍ରସଫିଟ୍ କରିବା, ଆପଣ ଦେଖନ୍ତୁ।
11, 12, 13, 8, 9, 10, 15, 16, 12, 13, 14, 4, 3, 4. Chandan sir.
କେମିତି ଲାଗିଲା ଆଜି?
ବହୁତ ବଢିଆ ଲାଗିଲା, ଏକ୍ସିଲେଣ୍ଟ, ମାଇଣ୍ଡ ବ୍ଲୋଇଂ।
ବହୁତ ପରିଶ୍ରମ ହେଲା, ଭଲ ଲାଗିଲା।
Mind ହଁ।
ଏଇନା ପୁରା ଫ୍ରି ଲାଗିଲା ଦେହ, ଆଉ ରାତିକୁ ବି ନିଦଟା ବହୁତ ବଢିଆ ହବ ନା କି? ଦିନ ସାରା ପୁରା ଚାର୍ମିଂ ଲାଗିବ, ଖୁସି ଲାଗିବ ନା? ହଉ, ଏଥର ଯିବା ଭାଇ ଘରକୁ।
Thank you, thank you.
ହଉ ଭାଇ, ଆସିଲି। ହଁ।
ହଁ।
ବାଏ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପଇଡ଼ ଦୋକାନରେ। ପଇଡ଼ ଦୁଇଟା ପିଇବା ଯିବା। ଦେଖୁଛ ତ କି ପରିଶ୍ରମ ହେଲା। ପଇଡ଼ଟା ପିଇଲେ ଦିନକୁ ଶାନ୍ତି ଲାଗିବ, ଦେହ ସାରା ଶାନ୍ତି ଲାଗିବ, ଦେହକୁ ବହୁତ ଏନର୍ଜି ଯୋଗେଇବ, ଆଉ ବହୁତ ଭଲ ଭିଟାମିନ୍, ମିନେରାଲ ସବୁ କିଛି ଆଭେଲେବୁଲ୍ ଅଛି ପଇଡ଼ରେ। ଚାଲ ଏବେ ପିଇକି ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ପିଇଦେବା ପଇଡ଼। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ତ ଆପଣ ତ ଦେଖିଦେବେ ଜିମ୍ରେ। ତ ଏବେ ଗାଧେଇ ପଡ଼ିବା, ଗାଧେଇ ପଡ଼ି ଦେଖାଉଛି ଆପଣ ଖାଇବା ପିଇବା। ଗୋଟେ ସେଠି ଯିବା, ଆଜି ଗୋଟେ କାମ ଅଛି, ଆଜି ଯିବା ଟିକେ ଆମର ଗ୍ୟାରେଜ୍ ଟିକେ, ମୁଁ ଟିକେ ଯିବି, ଗାଡ଼ି କାମ ଅଛି। ତ ଦେଖେଇବି ଆପଣଙ୍କୁ କେଉଁଠିକି ଯାଉଛି, ଗ୍ୟାରେଜ୍ କ'ଣ କରୁଛି, କାମ ଅଛି। ଚାଲ ଏବେ ଗାଧେଇ ପଡ଼ିବା, ଖାଇଦେବା ଦୁଇଟା, କୁଆଡ଼େ ଯିବା। ଚଢେଇ ବସା ଦେଇଛି ଆମ ଦୁଆରେ। ଦେଖନ୍ତୁ, ଏଇଟା ହେଲା ଚଢେଇ ବସା। ଆମ ଦୁଆରେ ଠାକୁର ଘର ଅଛି, ସାମ୍ନାରେ କି ଚଢେଇ ବସା ଦେଇଛି। ପ୍ରତିଦିନ ମୁଁ ଦେଖେ, ହେଲେ ଧରିବାକୁ ଇଚ୍ଛା ହୁଏନି। ଚାଲ ଯିବା ଆମ ବାରିଆଡ଼େ ଟିକେ, ବାରିରେ କ'ଣ ଚାଲିଛି। ହଁ, ବାଛୁରୀ ଶୋଇଛି ତାର, ଶୋଇଥା। କ'ଣ ଅଛି ଖାଇବାକୁ? ଆଳୁ ମିକ୍ସଚର, ଡାଲି, ଆଉ କ'ଣ ଅଛି? ଇଏ କ'ଣ ହେଇଛି? ଭଜା। ତ ବର୍ତ୍ତମାନ ଆମର ଆଳୁ ମିକ୍ସଚର, ଡାଲି, ଭାତ ହେଇଗଲା। ଏ ଦୁଇଟା ଖାଇଦେଲେ ସକାଳୁ, ଏବେ ଆମେ ଖାଇଦେଲେ ଦିନ ସାରା କିଛି ଟେନସନ୍ ନାହିଁ, ଭୋକ ହେବାର ନାହିଁ, ଖାଲି ଟିକେ ପାଣି ପିଇବା ଆଉ ସନ୍ଧ୍ୟାବେଳେ ଟିକେ ଜଳଖିଆ। ଚାଲ ଖାଇବା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ଗ୍ୟାରେଜରେ। ଗ୍ୟାରେଜରେ ଗାଡ଼ି ଆସିଛି ଆମର ସଜାଡ଼ିବା ପାଇଁ। ତ ଦେଖନ୍ତୁ, ମୁଁ ଦେଖାଉଛି, ଚାଲ ଭିତରେ। ଏଇ ଯେଉଁ ଦେଖୁଛନ୍ତି ସପ୍ଲାଇନ୍, ସେଇ ସପ୍ଲାଇନ୍ଟା ଆମର ଲେଦକୁ ଯାଇଛି, ଆସିଲେ କାମ ହେବ। ତ ବର୍ତ୍ତମାନ ଲେଦରୁ ନେଇ ଆସିଲେଣି ହେରି, ଏଥର କାମ କରିବା। ପଣ୍ଡା ଢାଳିଦେଲ।
ନୂଆଟା ଭାଙ୍ଗିଗଲା।
ଏଇଟା।
ନାଇଁ, ସେଇଟା।
ଏଇଟା ଆଣିଥିଲ, ଭାଙ୍ଗିଗଲା, ପୁଣି ଆଉ ଥରେ ଆଣିଲ, ଡବଲ ଚାର୍ଜ ନେବ।
ସିଏ ମନା କଲା, କହିଲା ତା ପାଖରେ ନାହିଁ, ଏଇଟା ପଣ୍ଡା ପାଖରୁ ଆଇଲା। ପଣ୍ଡା ସାଇଡ୍ ଦୋକାନରୁ ଏଇଟା ହେଇଥିଲା।
ସନ୍ ମୋଟର ତୁ ଯାଇଲୁ?
ପଣ୍ଡା।
ଓହୋ, ହଁ, ଚଳିବ।
ଆଗରୁ ଟିକେ ଭାଙ୍ଗି ଯାଇଥିଲା ନା, ଇଏ ମୋଡ଼ିଲା ବେଳକୁ ଛାଡ଼ି ଯାଇଛି ପୁଣି ଟୋଟାଲ। ଏଇ ଦି ଜାଗା ଆଗରୁ ଛାଡ଼ିଥିଲା।
ଭାଇ, ବର୍ତ୍ତମାନ ଗାଡ଼ି କାମ ସରିଗଲା, ଡ୍ରାଇଭର ଗାଡ଼ି ନେଇ ପଳେଇଲା। ତ ମୁଁ ଖାଲି ଅପେକ୍ଷା କରୁଛି, କିଛି ପେମେଣ୍ଟ କରିଦେବି ତାଙ୍କର ସବୁ ଗ୍ୟାରେଜ ବାଲାଙ୍କର, ତାପରେ ମୁଁ ଯିବି। ତ ଏବେ ହେଲାଣି 2:30 ହେଲାଣି। ମୁଁ ତ ସକାଳୁ ଖାଇକି ଆସିଛି, ଭୋକ ଲାଗୁନି, ଟିକେ ଇଏ ଲାଗୁଛି, ଜୁସ୍ ପିଇଦେଲେ ସବୁ ଠିକ୍ ହେଇଯିବ। ତ ଚାଲ ଯିବା ଜୁସ୍ ଟିକେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଶହୀଦନଗର ବିଏମ୍ସି ମଲ୍ ସାମ୍ନାରେ ଥିବା ଏକ ଜୁସ୍ ସେଣ୍ଟରରେ। ସେଇଠି ଜୁସ୍ ପିଇବା। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଏବେ ହେଇଛି ରାତି 7:30 ହେଲାଣି। ତ ଘରେ ପହଞ୍ଚିଲି, ତ ଗୁହାଳ ପାଖେ ଅଛି। ତ ବହୁତ ଜୋର ଭାଇ ମଶା ହେଉଛି। ତ ମଶା ହେଲାଠୁ ଆମେ ଏଇଠି ଭାବୁଛି ଏଇଠି ଇଏ କରିଦେବି, ଧୂଆଁ କରିଦେବି ଗାଈଙ୍କ ପାଇଁ ଆମର। ଦେଖନ୍ତୁ, ଗାଈ ଦୁଇଟା ଯାକ କେମିତି ଅଛନ୍ତି। ତ ଗାଈଙ୍କ ପାଇଁ ଆମେ ଟିକେ ଧୂଆଁ କରିଦେବା। ଚାଲ ଯୋଗାଡ଼ ଜାକଟ କରିକି ଧୂଆଁଟା କରିଦେବା ଗାଈ। ବର୍ତ୍ତମାନ ଆମର ଧୂଆଁ ହେଇଗଲା, ଆରାମସେ ଦେଲି ନିଆଁ ଟିକେ। ତ ନଡ଼ିଆ କଥା ନିଆଁ ଲଗେଇଦେଲା ଏଠୁ ଧୂଆଁ ଟିକେ ହେଲା। ତ ଏବେ ସେମାନେ ଧୂଆଁରେ ଟିକେ ରହିବେ, ଅଧଘଣ୍ଟା ଘଣ୍ଟାଏ ଧୂଆଁ ରହିଲେ ମଶା ସବୁ ପଳେଇବେ, ତାପରେ ଆରାମସେ ଶୋଇବେ। ଦୁଇଟା ଗାଈ ଅଛନ୍ତି, ଟିକେ ଶାନ୍ତିରେ ରୁହନ୍ତୁ, କ୍ଷୀର ଦଉ କି ନ ଦଉ। ବର୍ତ୍ତମାନ ନଡ଼ା ପକେଇଦେଲାଠୁ ଆରାମସେ ଖାଇଲେ। ଦେଖନ୍ତୁ, ତ ଆମ ଧୂଆଁଟା କଣ୍ଟିନ୍ୟୁ କରିଥାଉ ସେଇଠି, ଧୂଆଁଟା ସେ ତାର କଣ୍ଟିନ୍ୟୁ କରୁଛି। ଖାଉଛନ୍ତି। ତ କଖାରୁ ଫୁଲ ପିଠଉ ରଖିଛନ୍ତି ରୁଟି ସହିତ ଆଜି। ରୁଟି ମଟର ତରକାରୀ କରିଛନ୍ତି। ତ ରୁଟି କି ମଟର ତରକାରୀ ଟିକେ ଖାଇଦେବା, ନିଦ ଲାଗିଲାଣି। ତ ଶୋଇବା ବେଷ୍ଟ ଖାଦ୍ୟ ସବୁଠୁ। ଆଜି ଦିନ ଯାକର ଭିଡ଼ିଓ ଆପଣଙ୍କୁ ଯାହା ବି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଠି ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖ।